ପେଣ୍ଠସ୍ଥଳୀ ଢେଙ୍କାନାଳ। ଦିନ ଦ୍ବିପ୍ରହରରେ ଚାଲିଛି ବେଧଡକ କାରବାର। ନିଶା ବେପାରର କିଙ୍ଗପିନ୍ ସାଜିଛନ୍ତି ମହିଳା। ରାସ୍ତା, ଠିକଣା, ମୋବାଇଲ ନମ୍ବର ସବୁ ଖୁଲମଖୁଲ୍ଲା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ନିଶାରେ କବଳିତ ହୋଇ ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି।
ଆଜି ଆମେ ଯେଉଁ ଘଟଣା ଉପରେ ଆପଣଙ୍କୁ ଦେଖେଇବୁ, ନିଶ୍ଚିତ ଭାବରେ ଏ ଘଟଣା ଦେଖିଲେ ଆପଣମାନେ ଚକିତ ହୋଇଯିବେ ଏବଂ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଢେଙ୍କାନାଳରେ କିପରି ଭାବେ ଚାଲିଛି ଧଳା ଜହର। ନିଜ ଜୀବନକୁ ବାଜି ଲଗାଇ ଏ ଷ୍ଟ୍ରିଙ୍ଗ ଅପରେସନରେ ଆମେ ସାମିଲ ହୋଇଛୁ ଏବଂ ସାମିଲ ହେବା ପରେ ପରେ ଦେଖାଯାଇଛି ଘରଠୁ ସହର, ଘରଠୁ ଗଳି ଏବଂ ପ୍ରତ୍ୟେକ ଘରେ ଏବେ ଧଳା ଜହର ବେପାର ରହିଛି।
ଲଗାତାର ଜୀବନକୁ ବାଜି ଲଗାଇ ଆମେ ପୋଲିସ ଓ ଅବକାରୀ ବିଭାଗକୁ ତଥ୍ୟ ଦେଇ ଚାଲିଛୁ, ହେଲେ ଦେଖି ଶୁଣି ସମସ୍ତେ ଚୁପ୍। ଦେଖନ୍ତୁ, ପୂର୍ବ ଷ୍ଟିଙ୍ଗ ଅପରେସନର ଏ ଦୃଶ୍ୟରେ ଆମେ କିପରି ଦେଇଥିଲୁ ନମ୍ବର ଓ ଠିକଣା। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ନିଶାସକ୍ତ ଇଞ୍ଜିନିୟରିଂ ଛାତ୍ର।
ହ୍ୟାଲୋ।
ହ୍ୟାଲୋ।
ହଁ।
ମାଉସୀ, 2ଟା ହେବ କି? ହବ, ଯାଇଥାନ୍ତି, ନେଇଥାନ୍ତି।
ମୁକୁଲ ପଠେଇଛି?
ହଁ।
ହଉ।
କେଉଁଠିକି ଯିବି? ଏଇ ଆପଣଙ୍କ ଘର, ଆପଣଙ୍କ ଏଇ ଗଳି ଘର ଫ୍ରଣ୍ଟକି ଯାଉଛି।
ତମେ କିଏ କହିଲ?
ମୁକୁଲ ସାଙ୍ଗ ପା।
ହଁ, ଘରଠିକି ତ କାଲି ଆସିନଥିଲ କି?
ହଁ, କାଲି ଘଟିକି ଯାଇଥିଲୁ ବା, ଆଜି ଏଇଠିକି ଯିବୁ କି ନାହିଁ ପଚାରୁଛୁ ଏଇଟା।
ଏ ଘରଠିକି ଆସିବ।
ହଉ, ଠିକ୍ ଅଛି।
ଏବେ ଦେଖନ୍ତୁ ଏ ଦୃଶ୍ୟ ନମ୍ବର 1କୁ। ଧଳା ଜହର ନେଇ କିପରି ଚାଲିଛି ପ୍ରଶିକ୍ଷଣ। ବେପାରର ପୁରା ତରିକା ବିତାଉଛନ୍ତି ବେପାରୀ। ଦୃଶ୍ୟ ନମ୍ବର 2, ବେପାର ଛାଡ଼ିବାକୁ ଚାଲିଛି କାଉନସେଲିଂ। ଦୃଶ୍ୟ ନମ୍ବର 3, ମାଲ କିଣିବା ପୂର୍ବରୁ ମହିଳା କିଙ୍ଗପିନ୍ଙ୍କ ଘର ଭିତରେ ଚାଲିଛି ବଣ୍ଡଲ ବଣ୍ଡଲ ଟଙ୍କାର ହିସାବ।
ହଁ, ବାସ୍ ବାସ୍। ବାସ୍, ଠିକ୍ ଅଛି।
ଦୃଶ୍ୟ ନମ୍ବର 4, ବାକିରେ ମାଲ ନ ଦେବାରୁ ଚାଲିଛି ଯୁକ୍ତିତର୍କ। ଏ ଦୃଶ୍ୟରେ ସବୁକିଛି ସ୍ପଷ୍ଟ, ସବୁକିଛି ଖୁଲମଖୁଲା। ଡାଲି, ଚାଉଳ, ରାସନ ସଉଦା ଭଳି ଏବେ ହାଣ୍ଡିଶାଳରେ ପହଞ୍ଚିଛି ଏହି ଧଳା ଜହର। ଆଉ ବଡ଼ କଥା ହେଲା, ମହିଳା ଏହି ଭୟାନକ ଗୋଲକ ଧନ୍ଦାରେ ସାମିଲ ଅଛନ୍ତି।
ନନ୍ଦିଘୋଷ ଟିଭିରେ ବାରମ୍ବାର ଦେଖାଉଛନ୍ତି ଯେଉଁ ଢେଙ୍କାନାଳରେ ଯେଉଁ ଭଳିଆ ଜହର, ଧଳା ଜହର କଥା ଚାଲିଛି, ସେଥିପାଇଁ ନନ୍ଦିଘୋଷ ଟିଭିକୁ ପ୍ରଥମେ ଆଗ ଧନ୍ୟବାଦ ଦେବି। କିନ୍ତୁ ବଡ଼ ଦୁଃଖର ବିଷୟ, ବାରମ୍ବାର ପ୍ରଶାସନ ଜାଣୁଛି, ପୋଲିସ ଜାଣୁଛି, କିନ୍ତୁ ସେଭଳି ପଦକ୍ଷେପ ହେଉନାହିଁ ଯାହାଦ୍ୱାରା କି ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବ। ତାଙ୍କୁ ଗିରଫ ଖାଲି କଲେ ହେବ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ନିଷେଧ କେମିତି ଢେଙ୍କାନାଳରେ ହେବ, ତା ପାଇଁ ପ୍ରଶାସନ ତତ୍ପର ହେଉ, ଯତ୍ନବାନ ହେଉ, ଏତିକି ଢେଙ୍କାନାଳ ଜନସାଧାରଣ ଆଶା କରୁଛନ୍ତି।
ଏ ଷ୍ଟ୍ରିଙ୍ଗ ଅପରେସନ୍ ପ୍ରମାଣ କରୁଛି କିପରି ଭାବେ ଲକ୍ଷ ଲକ୍ଷ ଟଙ୍କାର ଧଳା ଜହର କାରବାର ଘର ଭିତରେ କରାଯାଉଛି, ସିଏ ମଧ୍ୟ ମହିଳାଙ୍କୁ ନେଇ। ଏସବୁ ଗୁଡ଼ିକ ରୋକାଯିବା ପାଇଁ ପ୍ରଶାସନ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ହୋଇପଡ଼ିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।